କଦଳୀ ପାଟୁକାରୁ ପ୍ୟାଡ଼, ତାହା ପୁଣି ପୁନଃ ବ୍ୟବହାର ଯୋଗ୍ୟ। ଖୁବ୍ ଶୀଘ୍ର ଓଡ଼ିଶାରେ ବି ତିଆରି ହେବ ଏହି ରିୟୁଜେବଲ୍ ପ୍ୟାଡ଼। ଅତି କମ୍ରେ 3ରୁ 4 ବର୍ଷ ଯାଏଁ ବ୍ୟବହାର କରିହେବ। ମାତା ଅମୃତାନନ୍ଦମୟୀ ମଠ ପକ୍ଷରୁ ସୌଖ୍ୟମ ଅଭିଯାନ ଅଧୀନରେ ତିଆରି ହୋଇଛି ଏଭଳି ପ୍ୟାଡ଼, ଯାହା ଶସ୍ତାରେ ଉପଲବ୍ଧ। ଏହା ସ୍ୱାସ୍ଥ୍ୟକର ଏବଂ ପରିବେଶ ଅନୁକୂଳ ମଧ୍ୟ। ସାଧାରଣତଃ ପ୍ୟାଡ଼ ମାଟିରେ ମିଶିବାକୁ ଶହ ଶହ ବର୍ଷ ନେଇଥାଏ, କିନ୍ତୁ ସୌଖ୍ୟମ ପ୍ୟାଡ଼କୁ କଦଳୀ ଗଛର ପାଟୁକା ତନ୍ତୁରୁ ପ୍ରସ୍ତୁତ କରାଯାଇଛି, ଯାହା ଶରୀର ପ୍ରତି ଖରାପ ନୁହେଁ କି ପରିବେଶ ନଷ୍ଟ ହେବାର ଆଶଙ୍କା ବି ନାହିଁ। ସାଧାରଣତଃ ଡିସ୍ପୋଜେବଲ୍ ପ୍ୟାଡ଼ କିଣାରେ ଜଣେ ମହିଳା ମାସକୁ 40ରୁ 100 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥାନ୍ତି। ଅର୍ଥାତ୍ ସାନିଟାରୀ ପ୍ୟାଡ଼ ପାଇଁ ଜୀବନ କାଳ ଭିତରେ ଜଣକୁ ପାଖାପାଖି 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ପ୍ୟାଡ଼ ଓମ୍ୟାନ୍ ଭାବେ ପରିଚିତ ତଥା ସୌଖ୍ୟମ ରିୟୁଜେବଲ୍ ପ୍ୟାଡ଼ର ପରିଚାଳନା ନିର୍ଦ୍ଦେଶିକା ଅଞ୍ଜୁ ବିଷ୍ଟ କହିଛନ୍ତି, ଏହି ପ୍ୟାଡ଼ର ବିଶେଷତ୍ୱ ହେଉଛି ଯେ ଏହା ପରିବେଶ ଅନୁକୂଳ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ। ଅନ୍ୟ ସାଧାରଣ ଡିସ୍ପୋଜେବଲ୍ ପ୍ୟାଡ଼ର ବ୍ୟବହାର ହେଉଥିବା ସେଲ୍ୟୁଲାର ଫାଇବର ପାଇଁ ପ୍ରତିବର୍ଷ ହଜାର ହଜାର ଗଛ ବଳି ପଡ଼ିଥାଏ। ଏମିତିକି ସେଗୁଡ଼ିକରେ କେମିକାଲ ବ୍ୟବହାର ହୁଏ, ଯାହା ଶରୀର ଉପରେ କୁପ୍ରଭାବ ପକାଇଥାଏ। କିନ୍ତୁ ମାତ୍ର 350 ଟଙ୍କାରେ ଉପଲବ୍ଧ କଦଳୀ ପାଟୁକାରେ ତିଆରି ହେଉଥିବା ସୌଖ୍ୟମ ରିୟୁଜେବଲ୍ ସାନିଟାରୀ ପ୍ୟାଡ଼ ସେଟ୍କୁ ଜଣେ 3ରୁ 4 ବର୍ଷ ବ୍ୟବହାର କରିପାରିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।